ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ବିପିନ ବିହାରୀ ସିଂ। ଜଣେ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ଦରମା କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡେରାବିଶ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କଟକ ଭିଜିଲାନ୍ସ ବିପିନଙ୍କୁ କାବୁ କରିନେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପଲ୍ଲୀପାଟଣା ସ୍ଥିତ ଭାଗବତ ନୋଡାଲ ୟୁପି ସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ଦରମା କରାଇଦେବା ପାଇଁ ବିପିନ ବିହାରୀ ସିଂ ତାଙ୍କଠାରୁ 5000 ଟଙ୍କା ଦାବି କରିଥିଲେ। ଦାବି ମୁତାବକ ଆଜି ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଟଙ୍କା ସହିତ କାବୁ କରିନେଇଥିଲା। ତେବେ ଏନେଇ ବିଓଙ୍କୁ ପଚାରିବାରୁ କ'ଣ ହୋଇଛି ସେ ଜାଣିନାହାନ୍ତି ବୋଲି କଥାଟାକୁ ଟାଳିଦେବା ସହିତ ଭିଜିଲାନ୍ସ ବିଭାଗ ତାଙ୍କୁ କେବଳ ଏ ସମ୍ପର୍କରେ ଅବଗତ କରିଛି।
Srikanth Behera, Senior Block Education Officer, Derabish. ସେ ବିଷୟରେ ତ ମୁଁ କିଛି ଜାଣିନି, କିନ୍ତୁ ଭିଜିଲାନ୍ସ ଡିଏସ୍ପିଙ୍କ ତାଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ସେ ଟ୍ରାପ୍ ହେଇଛନ୍ତି। କିନ୍ତୁ ସେ ବିଷୟରେ କିଛି ଡିଟେଲ୍ସ କିଛି ମୁଁ ଜାଣିନି ବା ଇନକ୍ୱାରି କିଛି କରାଯାଇନି।
ଅଫିସରୁ ଧରା ହେଲେ ଦିଅ ନା ତାଙ୍କ ଘରୁ ଧରା ହେଲେ?
ସେ ବିଷୟରେ ମୁଁ କିଛି ଜାଣିନି।
ଆପଣ
ଆମେ ଯେହେତୁ ଅଫିସରେ ବସି କାମ କରୁଥିଲୁ, ଆମେ ପଛରେ ଜାଣିବାକୁ ପାଇଲୁ, ଭିଜିଲାନ୍ସ ଡିଏସ୍ପି ସେ କହିଲେ ଯେ ଏମିତି ଆପଣଙ୍କ ଅଫିସର ଜଣେ କର୍ମଚାରୀ ଏମିତି ଜଣେ କରିଛନ୍ତି, ତେଣୁ ତାଙ୍କ ବିଷୟରେ ତଦନ୍ତ କରିବା ଲାଗି ସେମାନେ ତାଙ୍କୁ ନେଇଛନ୍ତି।
ଆପଣଙ୍କୁ ସେ କୌଣସି ଲେଖା ଦେଇଛନ୍ତି ତାଙ୍କୁ ଏଠି ନେବା ବେଳେ?
ହଁ, ସେ ଗୋଟେ ଲେଖା ଦେଇକି ଯାଇଛନ୍ତି। ନାଇଁ, ଏବେ ତ ରିସେଣ୍ଟଲି ସେ ନେଇକରି ଗଲେ, ଆଉ ତାକୁ ବର୍ତ୍ତମାନ ତର୍ଜମା କରାଯିବ, ଇନକ୍ୱାରି କରାଯିବ।
ଗୋଟେ ଭାଗବତ ଯେଉଁ ସ୍କୁଲ ଅଛି, ଶିକ୍ଷକ ଜଣେ
ଓ ଅଭିଯୋଗ କରିଥିବା ଶିକ୍ଷକ ଅନିରୁଦ୍ଧଙ୍କ ବ୍ୟାଙ୍କ ଋଣ ଯୋଗୁଁ ମେ ମାସର ଦରମା ବନ୍ଦ ହୋଇଥିବା ସମ୍ପର୍କରେ ସେ ଅବଗତ କରିଛନ୍ତି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।